ଭାଇମାନେ, ଓଲା ଉବେରରେ ଗାଡ଼ି ଲଗାଇବାକୁ ଚାହୁଁଛନ୍ତି କି? ଆଉ ନୂଆ ଗାଡ଼ି ନେଲେ ଫାଇନାନ୍ସ କଲେ କିସ୍ତି ଅଧିକ ହେଇଯିବ, ସୁଧ ଅଧିକ ଦେବାକୁ ଡରୁଛନ୍ତି କି? ନାଇଁ ନା? ତ ସେ ଭାଇମାନଙ୍କ ପାଇଁ ମୁଁ ଗୋଟେ ଗାଡ଼ି ଆଣିକି ଆସିଛି, ସବୁଠୁ ଚୋଖା, ସବୁଠୁ ଦମଦାର, ସବୁଠୁ ସୁପର BS4 ଗାଡ଼ି, ଓଲା ଉବେର ପାଇଁ ଷଣ୍ଢ, ମାନେ ଯାହା କୁହନ୍ତି ରଜା। କେଉଁ ଗାଡ଼ି, କ'ଣ, କେତେ ଟଙ୍କା ଦେଇକି ନେଇପାରିବେ, କ'ଣ ନେବେ, ଡିଟେଲ୍ କହିବି ସବୁ। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ଗୋଟେ ରେଡ଼ି କଣ୍ଡିସନ୍ ଗାଡ଼ି, ଚାଲନ୍ତୁ ଫାଷ୍ଟ ଦେଖିବା। ଅଟୋମାର୍ଟ ହିଷ୍ଟ୍ରିରେ ଫାଷ୍ଟ ଟାଇମ୍ ପୁଣି OD 33 R 6427, BS4, Atul, petrol plus CNG, under 1 lakh ଆଜ୍ଞା। ଫାଷ୍ଟରୁ କହିଦେଲି, ଏବେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। Under 1 lakh, CNG plus petrol, BS4, 2019ର ଗାଡ଼ି, ଅତୁଲ, ଓଲା ଉବର ପାଇଁ ସୁପର ଗାଡ଼ି। ଆଉ କହିବାର ନାହିଁ, ଯିଏ ଜାଣେ ଓଲା ଉବର ଚଲାଉଛନ୍ତି ତାଙ୍କ ପାଇଁ ରେଡ଼ି। ଅଣ୍ଡର 1 ଲାଖ ଆଜ୍ଞା, 2019ର କହୁଛି ଆପଣଙ୍କୁ ବାର ବାର। ଅତୁଲ ଅଛି, ବଡ଼ ଗାଡ଼ି ଅଛି, CNG plus petrol ଅଛି, ଓଲା ଉବର ପାଇଁ ତ ରେଡ଼ି। ନେବେ, ଲଗେଇବେ। ପେପର ଫେଲ୍ ଅଛି କି କ'ଣ ମୁଁ ଜାଣିନି, ମାରିକି ଦେଖିବେ। ଯଦି ଥିବ ଭଲ କଥା, ଯଦି ନଥିବ ଭଲ କଥା, ଆପଣ ଗାଡ଼ି ସେମିତି ନେବେ। 2019ର ଫାଷ୍ଟ ଓନର୍ର ଗାଡ଼ି ଅଛି, ଅତୁଲର ଅଛି, ସବୁ ଓକେ ଅଛି, ଖାଲି ଧୁଆ ହେଇନି, ଧୂଳି ହେଇଯାଇଛି। ଦେଖନ୍ତୁ, ସତ କଥା, ଧୁଆ ହେଲେ ଗ୍ଲେଜ୍ ଆସିବ। ସବୁ ଗାଡ଼ି ଧୁଆ ହେଇକି କରାଏ, ମୁଁ ଆଜି ଏଇଟା ଧୋଇନି। ତ ଟାଙ୍କି ଦେଖୁଥିବେ, ବ୍ୟାଟେରୀ ବି ଦେଖିପାରୁଥିବେ। ଗାଡ଼ି କିଛି କହିବାର ନାହିଁ ଆପଣଙ୍କୁ, ଗାଡ଼ି ଆପଣଙ୍କ କଥା କହିବ। ଯଦି ଆପଣ ଓଲା ଉବେରରେ ଲଗେଇବେ ଆକୁ ନେଇକି, ମିନିମମ୍ ତ 1000 ଡେଲି ହେବ, 1000 1200 ଡେଲି। ଗାଡ଼ି 100% କହୁଛି ଆଜ୍ଞା ବାର ବାର, ଗାଡ଼ି 1 ଲାଖ ଭିତରେ ଅଛି। ଅଣ୍ଡର 1 ଲାଖରେ ବର୍ତ୍ତମାନ ସିଜିନ୍ ଆମର ଚାଲିଛି, ମାର୍ଚ୍ଚ ମାସ ଯାକ ଅଣ୍ଡର 1 ଲାଖରେ ଯିବ, ମନେ ରଖନ୍ତୁ, କହିଛି ଆପଣଙ୍କୁ। ଗାଡ଼ି ଅରିଜିନାଲ୍ ପେଣ୍ଟରେ ଅଛି, ଗାଡ଼ି ଫାଷ୍ଟ ଓନର୍ ଅଛି, ଅତୁଲ ଅଛି, 19ର ଅଛି। ଦେଖିପାରୁଥିବେ, ଗାଡ଼ିର ଲାଇଟ୍ରୁ ଜାଣିପାରୁଥିବେ ଗାଡ଼ି କେଉଁ ମଡ଼େଲ୍। BS4 ଅଛି ଆଜ୍ଞା, ବାର ବାର କହୁଛି, BS4 model, CNG plus petrol, first owner, Atul, ବଡ଼ ଗାଡ଼ି। ଯେଉଁ ଭାଇମାନେ ଓଲା ଉବେର ଲଗାଉଛନ୍ତି, ଓଲା ଉବେର ନ ଲଗେଇଲେ ବି ଗାଁ ଗହଳିରେ ବି ଲଗେଇ ଯଦି ଭଡ଼ା କରିବେ, ଗାଡ଼ି ମାଇଲେଜ୍ 40ରୁ 42 ଆସିବ। 5 ଲିଟର ଟାଙ୍କି, ଆପଣ ଜାଣିଥିବେ ମାଇଲେଜ୍ କେମିତି ଆସେ ସିଏନ୍ଜିରେ ଅଟୋରେ। ତ ନେଇକି ଆରାମ ଚଲେଇ ପାରିବେ। ଆଉ କ'ଣ ଦରକାର କୁହନ୍ତୁ? ଗାଡ଼ିର ରେଟ୍ ସବୁ କହିବି। ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଗାଡ଼ି ଭୁବନେଶ୍ୱର RTO registration ଦେଖିପାରୁଥିବେ, OD 33 ମାନେ ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍। ଆଉ ଗାଡ଼ି ଏଇ ଲୋକାଲର ଗାଡ଼ି, ମାନେ ଆମରି ଖୋର୍ଦ୍ଧାର ଗାଡ଼ି। ଆପଣ ନେଇ ଖାଲି ଚଲେଇବେ, ପେପର କରିବେ। ପେପର ଯଦି ମୋତେ ଲାଗୁଛି ଏଥିରେ ଇନ୍ସୁରାନ୍ସ ଥିବ, ଫିଟନେସ୍ ନଥିବ, କିନ୍ତୁ ଯାହା ବି ହଉ, ଗାଡ଼ି ଅଣ୍ଡର 1 ଲାଖରେ ଅଛି। ଆଉ ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ଅଛି, ଖାଲି ଧୁଆ ହେଇନି ବୋଲିକି ଆପଣଙ୍କୁ ମଇଳା ଦେଖାହେଉଛି, ନହେଲେ ଧୁଆ ହେଲେ ଗାଡ଼ି ରେଡ଼ି ହେଇଯିବ। ଗାଡ଼ିରେ ଟଙ୍କାଟା ଆପଣ ଖର୍ଚ୍ଚ କରିବା ନାହିଁ, ଟାୟାର ଯଦି ପକାଇବେ ପକାଇବେ, ନହେଲେ ଆଉ କିଛି ନାହିଁ। ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ କରିବେ। ଅତୁଲ ଗାଡ଼ି ଆଜ୍ଞା, BS4, 2019ର। ଆଉ କ'ଣ କହିବି, ଗାଡ଼ିର ରେଟ୍ କହିଦେଉଛି। ଗାଡ଼ି ରେଟ୍ ମାତ୍ର ରଖାହେଇଛି ଆଜ୍ଞା 95,000। ଶୁଣିଲେ ତ? ଠିକ୍ଠାକ୍ ଶୁଣିଛନ୍ତି, କିଛି ଭୁଲ ଶୁଣିନାହାନ୍ତି। ଲକ୍ଷେ 95 ନୁହେଁ ଆଜ୍ଞା, ଖାଲି 95। 2019ର BS4, petrol plus CNG। ସିଏନ୍ଜିରେ 40 42 mileage, ପେଟ୍ରୋଲରେ 20 22 ମାଇଲେଜ୍ ବି ଆସିଯିବ। ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି, ଗାଡ଼ି ଅଟୋମାଟ୍ରେ ଅଛି। ରେଟ୍ ବି ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି, 95,000ରେ ଗାଡ଼ି ନେବେ, କିଛି ଅଧିକ କୁହାହେଇନି। ଫୋନ୍ ଯେଉଁ ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ଫୋନ୍ ଉଠାନ୍ତୁ ଏବେ ଏବେ ଧରିକି କଥା ହେଇକି ଇନଫର୍ମେସନ୍ ନେଇକି ବୁକିଂ କରନ୍ତୁ, ଗାଡ଼ି ଆସି ନିଅନ୍ତୁ। ଗାଡ଼ିରେ ଆପଣ ନେଇକି ଏତିକି ଆମେ କହିବୁ, ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ କରିବେନି। ଦେଖନ୍ତୁ, ଅରିଜିନାଲ୍ କଲର୍ରେ ବି ଅଛି, ବୁଝିପାରିଲେ? ଦେଖନ୍ତୁ, ଧୁଆ ହେଇନି, ସେଥିପାଇଁ ଗ୍ଲେଜ୍ ଆସୁନି, ମଇଳା ଦେଖାଯାଉଛି, ନହେଲେ ଆଉ ବାକି ସବୁ ଅଛି। ହଁ, ଯେତେବେଳେ ନେବେ ଆଜ୍ଞା, ଯାହା କଣ୍ଡିସନରେ ଗାଡ଼ି ଆପଣ ଦେଖୁଛନ୍ତି ସେଇ କଣ୍ଡିସନ୍ ହିଁ ନେବେ। ଆଉ କହିବେନି ଏଇଟା ନାହିଁ, ସେଇଟା ନାହିଁ, କି ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, କାହିଁକିନା ଆମେ ସେଇ ଅନୁସାରେ ହିଁ ପ୍ରାଇସ୍ ଫିକ୍ସ କରୁଛୁ। ଆପଣ କହିବେ ଏ କହିଥିଲେ ଏଇଟା ବି ଦେବେ, ସେଇଟା ହେବନି ଆଜ୍ଞା। ଗାଡ଼ି ଯାହା ଅଛି, ଯେମିତି କଣ୍ଡିସନରେ ଅଛି, ଆପଣ ସେମିତି ହିଁ ମାଗିକି ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ କହିବେ ଜ୍ୟାକ୍ ଦିଅନ୍ତୁ, ରଡ଼୍ ଦିଅନ୍ତୁ, ଷ୍ଟେପିନ୍ ଦିଅନ୍ତୁ, ଏରା ହେଇପାରିବନି, କାରଣ ଯେଉଁ ଗାଡ଼ିରେ ଯାହା ଅଛି ସେଇ ଅନୁସାରେ ଆମେ ରେଟ୍ ସେମିତି ଦେଇକି ଦେଉଛୁ। ଏଥିରେ ଯାହା ଅଛି ସେମିତି ନେବେ, ଆଉ ରେଟ୍ ବି ସେଇଭଳିଆ। ରେଟ୍ ମାତ୍ର 95,000 ଟଙ୍କା ଅଛି। ଗାଡ଼ି BS4, ମାତ୍ର 4 ବର୍ଷ, 4.5 ବର୍ଷ କି ହାର୍ଡ଼ଲି 5 ବର୍ଷ ହେବ। 95,000 ଟଙ୍କା ନେଇକି ଆପଣ ଓଲା ଉବେର ଲଗାଇକି ନିଜର ପରିବାର ଚଳାଇ ପାରିବେ। ବଡ଼ ଗାଡ଼ି ଆଜ୍ଞା, ଛୋଟ ବି ନୁହଁ କି ଆପଣ କହିବେ ନାହିଁ ଅଧିକ ହେଲା। ବଡ଼ ଗାଡ଼ି, ଆଉ ଗାଡ଼ି ବି ପୁରା ପରଫେକ୍ଟ ଅଛି। ଯେଉଁ ଭାଇମାନଙ୍କର ଫାଇନାନ୍ସ କରିବାର ଇଣ୍ଟରେଷ୍ଟ ନଥିବ, ବଡ଼ ଗାଡ଼ି ମାନେ ନୂଆ ଗାଡ଼ି ନେବାକୁ କିସ୍ତି ଅଧିକ ହେଉଥିବ କି ସୁଧ ଅଧିକ, ତାହେଲେ ସେଇ ଭାଇମାନେ ଏଇଟା ଆସିକି ଦେଖିପାରିବେ। ତାଙ୍କ ପାଇଁ ଏଇଟା ବଢ଼ିଆ ହେବ। କାରଣ ନୂଆ ଗାଡ଼ି ନେଲେ ଆପଣଙ୍କୁ ଯଦି ସୁଧ ଅଧିକ ଲାଗୁଛି କି କିସ୍ତି ଅଧିକ ଦେଇପାରିବେନି ଭାବୁଛନ୍ତି, ତାହେଲେ ନୂଆ ନ ଯାଇକି ଆପଣ ଏଇ ଗାଡ଼ିଟିକୁ ଦେଖିପାରିବେ। ମାତ୍ର 95,000 ଟଙ୍କାରେ ଗାଡ଼ି ଅଛି, ଆସିକି ଦେଖିପାରିବେ। ନମ୍ବର ଫ୍ଲାସ୍ ଅଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଦେଖନ୍ତୁ ଗାଡ଼ି ଆସିକି। ଆଉ ରହିଲା ଆଡ୍ରେସ୍, ଆଡ୍ରେସ୍ ତ ଆପଣ ଜାଣିଥିବେ, ଅଟୋମାର୍ଟ, ସ୍ପିନିଂ ମିଲ୍ କଲୋନୀ, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଡେରି କରନ୍ତୁନି, ଗାଡ଼ି ବର୍ତ୍ତମାନ ଦିନରୁ 2 ଦିନ ମ୍ୟାକ୍ସିମମ୍ ଭିତରେ ରହିକି ଯାଉଛି ଏରି। ତେଣୁ ଏଇଟା ବି ସେମିତି ଆପଣ ଆସନ୍ତୁ, ଦେଖନ୍ତୁ, ନେଇକି ଯାଆନ୍ତୁ। ରହୁଛି, ନମସ୍କାର।